କଳାହାଣ୍ଡି ଜିଲ୍ଲା କୋକସରାରେ ଆଜି ଦେଖିବାକୁ ମିଳିଛି ଚାଷୀଙ୍କ ରଣହୁଙ୍କାର। ରବି ଧାନ ପଞ୍ଜୀକରଣ ସମସ୍ୟାକୁ ନେଇ ରାଜପଥକୁ ଓହ୍ଲାଇଛି ସଚେତନ କୃଷକ ମଞ୍ଚ। ଜାତୀୟ ରାଜପଥ ଅବରୋଧ ଯୋଗୁଁ ଯାତାୟାତ ଠପ୍ ହୋଇଥିବା ବେଳେ ବ୍ଲକର ସମସ୍ତ ସରକାରୀ ଅଫିସ ଓ ଦୋକାନ ବଜାର ବନ୍ଦ ରହିଛି। କୋକସରା ବ୍ଲକରେ ଆଜି ଚାଷୀଙ୍କ ଜଳୁଛି ଅସନ୍ତୋଷ ନିଆଁ। ଇନ୍ଦ୍ରାବତୀ ମେଗାଲିଫ୍ଟ ପ୍ରକଳ୍ପ ଅଧୀନରେ ଥିବା ପ୍ରାୟ 15,000 ଚାଷୀଙ୍କ ରବି ଧାନ ପଞ୍ଜୀକରଣ ପାଇଁ ସରକାର ଅନୁମତି ଦେଉନଥିବା ଅଭିଯୋଗ ହୋଇଛି। ପି ପାସ୍ ପୋର୍ଟାଲରେ ପଞ୍ଜୀକରଣ ନହେଲେ ଚାଷୀ ତାଙ୍କର କଷ୍ଟ ଅର୍ଜିତ ଧାନ ବିକିବେ କେଉଁଠି? ଏ ପ୍ରଶ୍ନକୁ ନେଇ ଆଜି ସକାଳୁ ସକାଳୁ କୋକସରାର ମୁଖ୍ୟ ଛକରେ ଶତାଧିକ ଚାଷୀ ଏକାଠି ହୋଇ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଭବାନୀପାଟଣା ଓ ଜୟପୁର ମଧ୍ୟରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି କୋକସରାରୁ ରିତେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଦେଢ଼ ମାସ ହେଇଗଲା, ବାରମ୍ବାର ଆମେ ଦାବିପତ୍ର ଦେଇଛୁ। ଲିଫ୍ଟ ଇରିଗେସନର ପାଖାପାଖି 15,000 ଚାଷୀ ଜୟପାଟଣା, ଧର୍ମଗଡ଼ ଏବଂ କୋକସରା ପାଖାପାଖି 19,000 ହେକ୍ଟର ଚାଷ କରି କରି ଆମେ 13 ଲକ୍ଷ କୁଇଣ୍ଟାଲ ପାଖାପାଖି ଧାନ ଉତ୍ପନ୍ନ କରିଛୁ, କିନ୍ତୁ ତାର କୌଣସି ରେଜିଷ୍ଟ୍ରେସନ ବ୍ୟବସ୍ଥା ନାଇଁ ହେଇପାରିଲା। ବାରମ୍ବାର ଆମେ ଡୋର ଟୁ ଡୋର ଯାଇଛୁ, ଅଫିସ ଟୁ ଅଫିସ ଯାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି ଦେବା ପରେ ବି ଆମର କୌଣସି ସୁଫଳ ନାଇଁ ମିଳିଲା। ସେଥିର୍ଲାଗି ଆଜି ଆମେ ସମସ୍ତେ ଚାଷୀ ରାଜରାସ୍ତାରେ ତାଙ୍କର ସାଙ୍ଗରେ, ଚାଷୀ ସାଙ୍ଗରେ ସମର୍ଥନ ଦେବା ଲାଗି ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳର ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆଜି ସମର୍ଥନ ଦେବା ଲାଗି ଆସିଛନ୍। କିନ୍ତୁ ସରକାର ଏବେ ଯାକ ଆମର କଥା ନାଇଁ ଶୁଣିଲା। ଯଦି ଆମର କଥା ସରକାର ନାଇଁ ଶୁଣିବେ, ଆଗାମୀ ଦିନେ ଭୟାବହ ହେବା ତାର ପରିଣାମ। ଆମେ ସମସ୍ତେ ଅମଳ କରିଥିବା ଧାନ ସାଙ୍ଗରେ ଏବଂ ସପରିବାର ଟ୍ରାକ୍ଟର ଆଉ ଗାଡ଼ି ଘୋଡ଼ା ମାଧ୍ୟମରେ ଆମେ ରାଜରାସ୍ତାରେ ଜାମ୍ କର୍ମା, ଆଇନ ଅମାନ୍ୟ ଆନ୍ଦୋଳନ କର୍ମୁ, ତାର ସାଙ୍ଗେ ସାଙ୍ଗେ ଅନଶନ କରବା ଲାଗି ବି ଆମେ ପଛେଇ ଚାଲିବୁ।
ଚାଷୀକେ ପାଣି ଯୋଗାଇ ଦିଆହେଲା। ବହୁତ କଷ୍ଟରେ ଇନ୍ଦ୍ରାବତୀ ମାଙ୍କର ଆଶୀର୍ବାଦରେ କଳାହାଣ୍ଡି ଶସ୍ୟ ଶ୍ୟାମଲା ହେଲା। ଦଣ୍ଡପାଟ ଅଞ୍ଚଳ କୋକସରାର କିଛି ଯେନ୍ଟା ସବୁଠାନୁ ଦୁର୍ଗମ ଅଞ୍ଚଳ ଥିଲା, ଜଳକ୍ଲିଷ୍ଟ ଅଞ୍ଚଳ ଥିଲା, ସେ ଅଞ୍ଚଳରେ ପାଣି ପହଞ୍ଚାଇବା ଲାଗି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ କଲେ। ଆଉ ମଙ୍ଗଳପୁର ବରାଜ ମାଧ୍ୟମରେ ଆମେ ପୁରା ଦଣ୍ଡପାଟ ଆଉ ଜୟପାଟଣାର ବହୁତ ଅଞ୍ଚଳ, ଧର୍ମଗଡ଼ର ବହୁତ ଅଞ୍ଚଳ ଯେନେ ଉଠା ଜଳସେଚନ ବ୍ୟବସ୍ଥା କରାହେଲା ଆଉ ଜଳ ସଂସାଧନ ହେଲା। 2 ବର୍ଷ ନବୀନ ପଟ୍ଟନାୟକ ଧାନ ଘିନଲେ ବି ଚାଷୀ ଠାନୁ। ଏବେ ମୋହନ ସରକାର କହୁଛେ ରବି ଋତୁରେ ଧାନ କିଣା ନେଇ ଯାଇପାରେ। ଏଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏ ଲଢ଼େଇ ଜାରି ରହିବା, ସରକାର କେ ଶୁନବା କେ ବାଧ୍ୟ ହେବା ଏବଂ ସରକାର ଚାଷୀ ଠାନୁ ରବି ଋତୁର ଧାନ ଘିନବା, ଏଟା ଆମର ଆଶା ଆର ବିଶ୍ୱାସ। ନହେଲେ ଆଗାମୀ ଦିନରେ ପୁରା କଳାହାଣ୍ଡି ରାଜରାସ୍ତାରେ ନିଆଁ ଲାଗବା।